ଧରିଥିଲେ ଦେଇଥା, ଗଲାବେଳେ ନେବ।
ମୁଁ ସିକ୍ୟୁରିଟି ୟୁନିୟନର ପ୍ରେସିଡେଣ୍ଟ ଅଛି। ମୁରାନ ମୁଖିଗୁଡ଼ା ଇନ୍ଦ୍ରାବତୀ 147 ପିଲା ସୁରକ୍ଷା ଦେଉଛନ୍ତି। କମ୍ପାନୀ ଆମକୁ ଭଲ ହିସାବରେ, କେଉଁ କମ୍ପାନୀ ହେଲେ ମଧ୍ୟ ଦରମାପତ୍ର ଦେଉନାହାନ୍ତି। ବୋନସ୍ କଥା ଛାଡ଼ନ୍ତୁ, ବୁଟ୍ କି ଡ୍ରେସ୍ ମଧ୍ୟ ଭଲ ହିସାବରେ ଦେଉନାହାନ୍ତି। 3 ବର୍ଷ ଚାଲିଛି, ପାଇକ କମ୍ପାନୀ ଗୋଟେ ହଳ ଡ୍ରେସ୍ ଦେଇଛି। 8600 ଟଙ୍କା ଦରମା ଦେଉଛନ୍ତି। ଦରମା ମଧ୍ୟ ଦରମାରୁ 200 300 ସମସ୍ତେ ପିଲା କାଟିକରି ଆକାଉଣ୍ଟରେ ପଠାଉଛି କମ୍ପାନୀ। ପିଲା ଯାକ ପ୍ରେସିଡେଣ୍ଟକୁ ସବୁବେଳେ ଅଭିଯୋଗ କରୁଛନ୍ତି। ତେଣୁକରି ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେବା ଦ୍ୱାରା ଆମେ ସବୁ ବିସ୍ଥାପିତ ଲୋକ, ଜମି ବଡ଼ା ହରେଇଲୁ, ବାସଚ୍ୟୁତ ହେଲୁ। ହେଲେ ମଧ୍ୟ ଆମେ ସିକ୍ୟୁରିଟି ଗାର୍ଡ଼ରେ ଆଜି ଯାଏଁ ମଧ୍ୟ ଶାନ୍ତିରେ ଆମେ ପ୍ରାପ୍ୟ ପାଇକରି ଆମେ କୁଟୁମ୍ବ ପୋଷିବା ପାଇଁ ମଧ୍ୟ ବହୁତ କଷ୍ଟକର ହେଉଛି। ତେଣୁକରି ସରକାର ଆର ପ୍ରତି ଦୃଷ୍ଟି ଦେଇକରି ଆମର ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଯେଉଁ ହିସାବରେ OHPC ଆମକୁ ଦରମା ଦିଅନ୍ତୁ। କେତେ ଜଣ ଦଲାଲକୁ ଧରିକରି ଏ ପିଲାମାନଙ୍କୁ ଶୋଷଣ କରୁଛନ୍ତି। ସମସ୍ତେ ପିଲା ପ୍ରେସିଡେଣ୍ଟକୁ ଅଭିଯୋଗ କରୁଛନ୍ତି, ହେଲେ ମଧ୍ୟ ପ୍ରଶାସନକୁ ମଧ୍ୟ ଆର କୌଣସି ପଦକ୍ଷେପ ନେଉନାହାନ୍ତି।
ଦରମାପତ୍ର ଭଲ ଭାବରେ ମିଳୁନାହିଁ କି ଆମର ସେ ସିକ୍ୟୁରିଟି ଗାର୍ଡ଼କୁ ବି ଭଲରେ ଇଏ ଦେଉନାହାନ୍ତି। ଆଉ 3 ମାସକୁ ଥରେ ଦେଉଛନ୍ତି ଆମକୁ। ତାପରେ ଆମକୁ ସେ କଣ୍ଟ୍ରାକ୍ଟ କି କୌଣସି ଦଲାଲ ନ ଲାଗିକରି ସାର୍, ଆମର ସରକାର ତରଫରୁ ଆମକୁ OHPC ତରଫରୁ ଆମେ ପାଇଲେ ଭଲ ହେଇଥାନ୍ତା।
ସେମାନଙ୍କର ପେମେଣ୍ଟ ଆମର ଜଣେ ବାହାର ସଂସ୍ଥାକୁ ଦିଆଯାଇଛି, ଏଜେନ୍ସିକି। ତେଣୁ ତା'ର କର୍ତ୍ତବ୍ୟ ହେଉଛି ବାହାର ଏଜେନ୍ସି ସେମାନଙ୍କୁ ପେମେଣ୍ଟ ଦେବ। ଆମେ ସେ ପେମେଣ୍ଟ କରିସାରିଲା ପରେ ଆମର ଯେଉଁ ଏଗ୍ରିମେଣ୍ଟ ଅଛି, ଆମେ ତାକୁ ପେମେଣ୍ଟ କରିବୁ। ତାଙ୍କର ଆମର ଯେଉଁ ନିୟମ ଅନୁଯାୟୀ ସେମାନଙ୍କୁ ଆମେ ପ୍ରାଇଭେଟ୍ ପାର୍ଟିକି ଦିଆହେଉଛି, ସେମାନେ ସେମାନଙ୍କୁ ପେମେଣ୍ଟ କରୁଛନ୍ତି। ତେଣୁ ଆମର ସ୍ଥାୟୀର ବ୍ୟବସ୍ଥା ଆମର ସେଭଳି ନାହିଁ। ଯଦି ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ, ତାହେଲେ ଆମେ ଉପର ଲେଭେଲକୁ ଜଣେଇବୁ। ନା, ସେ ବିଷୟରେ ସେମିତି କିଛି ବ୍ୟବସ୍ଥା ନାହିଁ। OHPC government ଇଏରେ ସେଭଳିଆ ବ୍ୟବସ୍ଥା ନାହିଁ। ସେଭଳି ବ୍ୟବସ୍ଥା ଥିଲେ ତ କେବେଠାରୁ ହେଇସାରନ୍ତାଣି। ନାଇଁ, ତାଙ୍କର ଆଗରୁ ଯେମିତି ସେ ଆଗରୁ ତାଙ୍କର ବିଲ୍ ପତ୍ର ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ସବମିଟ୍ କରିବେ ଅଫିସିଆଲି। ଦେଲା ପରେ ତାକୁ ଚେକିଂ କରିକି ଆମେ ତାକୁ ପେମେଣ୍ଟ କରିଦେବୁ। ପେମେଣ୍ଟ କରିଦେଲେ ସିଏ ତା'ର ଅଗ୍ରିମ ତାକୁ ଗୋଟିଏ ଗୋଟିଏ ମାସର ଅଧିକା ଦେବ। ମାର୍ଚ୍ଚ ମାସର ଦରମା ସେ ବିଲ୍ ପଇଠ କରିଛି। ବର୍ତ୍ତମାନ ଫାଇନାନ୍ସ ସେକ୍ସନରେ ସ୍କ୍ରୁଟିନି ଅଛି। ତାକୁ ମୁଁ ତଦନ୍ତ କରିକି ଶୀଘ୍ର ତାର ପେମେଣ୍ଟ କରିବା ବ୍ୟବସ୍ଥା କରିଦେବି।
କୌଣସି ତ୍ରୁଟି ରହିଛି କି ବିଷୟ?
ଏଥିରେ ତ୍ରୁଟି କିଛି ନାହିଁ, କାରଣ ଆମର ଆଗରୁ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ ଏଜେନ୍ସି ନେଇଥିଲା, ତାର ସରିଯାଇଛି ମାର୍ଚ୍ଚ ମାସରେ। ତାକୁ ରିନ୍ୟୁ କରିବା ଷ୍ଟେଜ୍ରେ ଅଛି। ତେଣୁ ରିନ୍ୟୁ କରିଦେଲେ ସେ ଯେଉଁ ଅସୁବିଧାଟା ଅଛି, ସେଇଟା ଶୀଘ୍ର ପୂରଣ ହେଇଯିବ।